ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆଜି ମୁଁ ଆପଣଙ୍କୁ କହିବି କି ଫାର୍ମର ଆଇଡି ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ତାହା ମୁଁ ଡିଟେଲ୍ସରେ କହିବି କି ଆପଣ ଜାଣିଥିବେ ଯେ ଫାର୍ମର ଆଇଡି ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ତାର ଲିଙ୍କ୍ ପୁରା ଡିଟେଲ୍ସ ଦେଖେଇଦେବି। ଆପଣ ତାହାକୁ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଫୋନ୍ ଜରିଆରେ। ଏବଂ ଫାର୍ମର ଆଇଡି ଜାଣିଥିବେ କି ଆପଣ ଯେଉଁ ଏବେ କାଳିଆ ଯୋଜନା ଯେଉଁ ପଇସାର ଲିଷ୍ଟ ଆସିଥିଲା, ପ୍ରଥମେ ଯେତେବେଳେ କାଳିଆ ଯୋଜନା ଆସିଥିଲା, ତ ସେତେବେଳେ ଯେଉଁ ଲିଷ୍ଟ, ନୂଆ ଲିଷ୍ଟ ଯେଉଁମାନଙ୍କ ନାଁ ଆସିଥିଲା, ତ ଏମିତି ଫାର୍ମର ଆଇଡି ଦ୍ୱାରା ହିଁ ତାଙ୍କର ଲିଷ୍ଟ ଆସିଥିଲା। କାହିଁକିନା ଫାର୍ମର ଆଇଡି ଯେତେବେଳେ ଆପଣ କ୍ରିଏଟ୍ କରୁଛନ୍ତି, ତ ଆପଣ କେମିତି କ୍ରିଏଟ୍ କରିବେ ମୁଁ ଅନ୍ୟ ଏକ ଭିଡ଼ିଓରେ ବତେଇଦେବି, ଫାର୍ମର ଆଇଡି ଆପଣ କେମିତି ବନେଇ ପାରିବେ। ଏବଂ ଫାର୍ମର ଆଇଡି ଆପଣ ଯେଉଁ ବନାଉଛନ୍ତି, ତା ଦେହରେ ଆପଣଙ୍କର ଜମିବାଡ଼ି ପଟ୍ଟା, ଯଦି ପଟ୍ଟା ନଥାଏ ତ ଜାଣିଥିବେ କି ଆପଣ ଯେଉଁ ଲେବର କାର୍ଡ଼, ତ ଲେବର କାର୍ଡ଼ ଦେବେ ଏବଂ ଆପଣଙ୍କର ଫଟୋ ଏବଂ ପାସବୁକ୍, ଏମିତି ଭୋଟର ଆଇଡି, ଏମିତି ଡିଟେଲ୍ସ ଦେଇକି ଫାର୍ମର ଆଇଡି କ୍ରିଏଟ୍ କରାଯାଏ। ତ କ୍ରିଏଟ୍ କଲା ମାନେ ହିଁ ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଏହାର ଭୂମିକା ରହିଛି ଯେ ଆପଣ ଯେକୌଣସି ଫାର୍ମରର ଆପଣଙ୍କୁ ସହାୟତା ମିଳୁ, ଆପଣଙ୍କର ଏଇ କାର୍ଡ଼ ମାଧ୍ୟମରେ ବି ଆପଣଙ୍କୁ ମିଳିପାରିବ। କାହିଁକିନା ଆପଣ ତା ଦେହରେ ଯଦି ଆପଣଙ୍କର ଏ କାର୍ଡ଼ଟି ଥିବ, ଆପଣଙ୍କୁ ମିଳିବାଟା ସୁନିଶ୍ଚିତ। ତ ଆପଣ ଏଇ କାର୍ଡ଼ଟି କେମିତି ଆପଣଙ୍କର ଅଛି କି ନାହିଁ, ତ ଏମିତି ଚେକ୍ କରିପାରିବେ ଏବଂ ଏମିତି ଡାଉନଲୋଡ଼୍ କରିପାରିବେ। ପୁରା ଡିଟେଲ୍ସରେ ପ୍ରୋସେସ୍ ବତେଇଦେବି, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନେବେ, ଏମିତି ମୋର ଭିଡ଼ିଓର ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆପଣଙ୍କର ଫୋନ୍ରେ ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିନେବେ ଏବଂ ତା ଦେହରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଅନ୍ କରିନେଲା ପରେ ଗୁଗଲରେ ଦେଖନ୍ତୁ, ଆପଣ ଟାଇପ୍ କରିବେ ଏଗ୍ରିଷ୍ଟନେଟ୍ ଓଡ଼ିଶା, AGRISTSNET net Odisha. ଦେଖନ୍ତୁ, ଆସିଗଲା ଏମିତି ଏଗ୍ରିଷ୍ଟନେଟ୍ ଓଡ଼ିଶା। ଏମିତି ଆପଣ କ୍ଲିକ୍ କରିନେବେ। ତେବେ ଏବେ ଦେଖନ୍ତୁ, ଏଗ୍ରିଷ୍ଟନେଟ୍ ଓଡ଼ିଶା ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫାର୍ମର, ଦେଖନ୍ତୁ ଲେଖା ହେଇଛି ଫାର୍ମର ଇନକ୍ୱାରି। ତାପରେ ଉପରେ ଦେଖନ୍ତୁ ଅଛି registration farmer ID for speed DBT, ଏମିତି ବହୁତ କିଛି ଅଛି। ଲଗ୍ଇନ୍ DBT, ଏମିତି ଅନଲାଇନ୍ ବିହନ ଲାଇସେନ୍ସ, ଏମିତି ସବୁ କିଛି ନେଇପାରିବେ ଆପଣ। ଫାର୍ମର ଇନକ୍ୱାରିରେ ଆପଣ କ୍ଲିକ୍ କରିନେବେ, ଫାର୍ମର ଇନକ୍ୱାରି। ତ ଫାର୍ମର ଇନକ୍ୱାରିରେ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟି ଅନ୍ ହେଇଯିବ।
ଦେଖନ୍ତୁ, ତାପରେ ଏଇ ଇଣ୍ଟରଫେସ୍ଟି ଅନ୍ ହେଲା ପରେ ଦେଖନ୍ତୁ, ଆପଣ ଉପରେ ଆସୁଛି ଯେ ଫାର୍ମର ଆଇଡେଣ୍ଟିଫିକେସନ୍ ଏବଂ ତାପରେ farmer list, search, variety, speed, portal, home। ତ ତା ଦେହରେ ଆପଣ ଆଇଡେଣ୍ଟିଫିକେସନ୍ ଚେକ୍ କରିପାରିବେ ଏବଂ ଫାର୍ମର ଲିଷ୍ଟ ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଫାର୍ମର ଲିଷ୍ଟ ଆପଣ ଯେଉଁମାନଙ୍କର ଆଧାର, ଦେଖନ୍ତୁ, ସରି, ଯେଉଁମାନଙ୍କର ଆପଣଙ୍କର ଅଛି ଯେ ଫାର୍ମର ଲିଷ୍ଟ, ଆପଣ ଫାର୍ମର ଆଇଡେଣ୍ଟି କାର୍ଡ଼ ଅଛି, ତ ଏଠି ଦେଖନ୍ତୁ ଫାର୍ମର ଆଇଡି ଦେଖନ୍ତୁ, ଚେକ୍ କରିବା ପାଇଁ ଆପଣ ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ। ତ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ମୋର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍, ତାପରେ ଦେଖନ୍ତୁ ଆପଣଙ୍କର ଗ୍ରାମ ପଞ୍ଚାୟତ, ଏମିତି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିନେଲା ପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନେବେ ଏବଂ ତାପରେ ଷ୍ଟାଟସ୍ ଆପଣଙ୍କର ଯଦି ଜେନେରେଟରେ କରିବେ ଯେ ଜେନେରେଟର ଆପଣଙ୍କର କ'ଣ ଯଦି ଜେନେରେଟ୍ ହେଇସାରିଥିବ, ତ ଏମିତି କ୍ଲିକ୍ କରିନେବେ ଜେନେରେଟର, ଆପଣଙ୍କର ଯଦି ଫାର୍ମର ଆଇଡି ଥିବ, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ଏବଂ ଯଦି ବି ଆପଣଙ୍କର ଫାର୍ମର ଆଇଡି ଚେକ୍ କଲା ପରେ ଦେଖିବେ ଯଦି ନଥାଏ, ତ ଏମିତି ପେଣ୍ଡିଂ ଏବଂ ରିଜେକ୍ଟରେ କ୍ଲିକ୍ କରି ଦେଖିବେ, ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ ଅଛି, ତ ତା ଦେହରେ ଦେଖିବେ ଯେ ଆପଣ ଯଦି ଥିବ, ତ ସେଠୁ ଆପଣ ଯାଇକି ସେଠି କ୍ଲିୟରାନ୍ସ କରିପାରିବେ। ତ ଏଠି ଆପଣ ପେଣ୍ଡିଂ ଏବଂ ରିଜେକ୍ଟରେ ଯାଇକି ଚେକ୍ ବି କରିପାରିବେ, ଆପଣ ବ୍ଲକରେ ଆପ୍ଲାଏ କରିପାରିବେ, ସେଠି ଆପ୍ଲିକେସନ୍ ଦେଇପାରିବେ ଯେ ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଇକି ପେଣ୍ଡିଂ ଏବଂ ରିଜେକ୍ଟରେ ହେଇଛି। ତ ତାପରେ ଆପଣଙ୍କର ଭେରିଫାଇ ହେଇକୁ ଜେନେରେଟର ଆସିଯିବ। ତ ଜେନେରେଟର ଏମିତି କ୍ଲିକ୍ କରିନେଲା ପରେ ଦେଖନ୍ତୁ, ତାପରେ ଅଛି ସର୍ଚ୍ଚ। ତ ସାଇଡ଼୍ରେ ଅଛି ସର୍ଚ୍ଚରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏମିତି ସବୁ ନାଁ ପଳେଇ ଆସୁଛି। ତ ଧରନ୍ତୁ ଜଣଙ୍କର, ଯେକୌଣସି ବ୍ୟକ୍ତିଙ୍କର ଆପଣ ଯଦି ଆପଣଙ୍କର ନାଁଟି ଏଠି ଦେଖି ସାରିଲା ପରେ, ତ ଦେଖନ୍ତୁ, ଆପଣ ତାଙ୍କୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ମୁଁ ଫାର୍ମର ଆଇଡି ଡାଉନଲୋଡ଼୍ କରିବାକୁ ଚାହୁଁଛି। ତ ଫାର୍ମର ଆଇଡି ସାଇଟ୍ରେ ଦେଖନ୍ତୁ, ଆପଣ ନାଁ ସାଇଟ୍ରେ ଦେଖନ୍ତୁ, ଏମିତି ଯେଉଁ ଆସୁଥିବ ଏଣ୍ଟର ଫିଟି XSXX122, ଏମିତି ଯେଉଁ ନମ୍ବର ଥିବ, ତ ତା ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯାଉଛି ଇଣ୍ଟରଫେସ୍ଟି। ଦେଖନ୍ତୁ, ଏମିତି ଫାର୍ମର ଆଇଡି ଆସିଯାଉଛି। ଦେଖନ୍ତୁ, ଫାର୍ମର ଆଇଡି ଏମିତି ପ୍ରିଣ୍ଟ କରିବା ପାଇଁ ଅପସନ୍ ଆସିଯାଉଛି। ତ ଆପଣ ଏମିତି ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ତ ଦେଖିପାରୁଥିବେ ଆପଣ ଏମିତି। ହେ ଦେଖନ୍ତୁ, ଏମିତି ଆପଣଙ୍କର ଫାର୍ମର ଆଇଡି ଆପଣ ଦେଖନ୍ତୁ, ଏମିତି ଆପଣ ପ୍ରିଣ୍ଟ ବାହାର କରିପାରିବେ। ଦେଖନ୍ତୁ, ଆପଣ ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର ଏଠି ଆସିଯାଉଛି, ଆପଣଙ୍କର ନାଁ ଡିଟେଲ୍ସ ଏବଂ କାଟାଗୋରୀ କ'ଣ, ଏମିତି ସବୁ ଆପଣଙ୍କର। ଦେଖନ୍ତୁ, ଏଠି ତ ବ୍ୟାଙ୍କ ପାସବୁକ୍ର ଦେଖାଉନି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ବହୁତ ବହୁତ ସେୟାର କରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।